ହେଲାଣି 8ଟା, ମୁଁ ତ ଗାଧେଇ ପାଧେଇ ସାରିଲିଣି। ଆଉ ସୋମୁ ଆସିଛି ରୁମ୍କୁ, ଲେଖୁଛି ଏବେ ତାର ନୋଟ୍। ଆଉ ଏବେ 8ଟା ବାଜିଲାଣି, ଖାଇବାକୁ ଯିବୁ। ନରେନ୍ଦ୍ର ଦାସ ଶୋଇଛି, ଯିବ ନା ପାଣି ତ ପଳେଇଲାଣି। ଆଉ ଛତୁଆ ଖାଇକି ତାର ଶୋଇପଡ଼ିବ। ଆଉ ଯିବା ଖାଇ। ଆଜି ଏବେ କ'ଣ ଦେଇଦେବେ କ'ଣ ଅନୁମାନ କରିକି?
ବରା ତରକାରୀ ମୁଁ ଅନୁମାନ କରିଛି ଯେ ବରା ତରକାରୀ ଦେଇପାରନ୍ତି ଆଉ।
ମୋତେ ଲାଗୁଛି ଇଟିଲି ତରକାରୀ ଦେବେ ବୋଲି।
କିଛି ଦେବେ।
କାହିଁକିନା କାଲି ପୁରୀ କାଲି ପୁରୀ ତରକାରୀ ଦେଇଥିଲେ ନା।
ଲୁଣ ଆଚାର ଖାଇକି ଆସିବ। ଲୁଣ ଆଚାର ଖାଇକି ଆସିବ।
ଲୁଣ ଆଚାର, ଚାଲ ଠିକ୍ ଅଛି। ଏଇଠି କାହିଁକି ନ ଖାଇଲୁ ଆଚାର?
ମୁଁ ଆଣିଥିଲି।
ଖାଇବାକୁ ଗଲେ ଏକାଥରେ ସେଇଟା ଆପଣଙ୍କ ସହିତ ଦେଖା ହେଉଛି। ଆଉ ଗାଇଜ, ଆଜି ଉପମା ତରକାରୀ କାଲି ବି ହେଇଥିଲା ନା କ'ଣ? ଶୁଭମ କହିଲେ ଥଣ୍ଡା ପାଣି ପିଇବ। ଥଣ୍ଡା ଅଛି ପାଣି ଏଇଟାରେ ପୁରା। 8:30 ହେଲାଣି, କ୍ୟାଫେ ଖୋଲିନି ଆମର ସେଠି। ପୁରା ଚିଲ୍ ଚିଲ୍। ଏଇଟା ସିନିୟର ପିଲାଙ୍କର। ଆଉ 2 ବର୍ଷ ପରେ ଏଇଠି ପଳେଇ ଆସିଲେ ନୁହଁ, ନେଟୱାର୍କ ବରାବର ପାଇବ ମୋତେ ଲାଗୁଛି କି। ରୁମ୍ରେ ବସି ବସି ବୋର୍ ଲାଗିଲାଣି, ନିଦ ମାରିଲାଣି। ସୋମୁ ବି ପଳେଇ ଆମ ରୁମ୍କୁ। ଆଉ ନରିଆ ସେଠି ଶୋଇପଡ଼ିଛି। ଆଜି ଖାଇବାକୁ ଯାଇନି ଆଜି। ବାବା ଛତୁଆ ଖାଇ ଦେଇଛି। ନିଦ ମାରିଲାଣି ଅଲଗା ଛୁଟି। କୋଉଦିନ ଘରକୁ ଯିମି? ଆଉ କେତେ ଦିନ? 10 ଦିନ ବା ଗଣେଶ ପୂଜା, ଗଣେଶ ପୂଜା ଘରକୁ ଯିବି।
ଆଉ 12 ଦିନ ଅଛି।
12 ଦିନ?
12 ଦିନ।
ହଉ। ଖା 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 ଖାଅ। ଖାଇ ପିଇ ତ ପଳେଇ ଆସିଲୁଣି ରୁମ୍କୁ। ଏବେ ବର୍ଷା ବି ଜୋର ଆସିଲାଣି। ମୁଁ ଏବେ ତଳକୁ ଯିବୁ, ତଳକୁ ଯିବୁ ଦେଖେଇମି। ଏଠି ରୁମ୍ରୁ ଦେଖ କେତେ ଜୋର ବର୍ଷା ଆସିଲାଣି। ଆଉ ଚିକେନ୍ ତ ଦେଇଥିଲେ, 4-5 ପିସ୍ ଦେଇଥିଲେ, ତରକାରୀ ବି ଭଲ ହେଇଥିଲା। ଆଉ ଶୁଭମ କହ, କୋଉଭଳିଆ ହେଇଥିଲା ତରକାରୀ କହ?
ଭଲ ହେଇଥିଲା।
ଭଲ ହେଇନଥିଲା? ନୂଆ ପିଲା ହେଇଛନ୍ତି, ଭଲ ହେଇଛନ୍ତି। ଆଗକୁ କ'ଣ କରିବା ଯାଇଥିଲେ ମାସେ ଖଣ୍ଡେ ଯାଉ, ଦେଖିବା କ'ଣ ଦଉଛନ୍ତି। ରୁମ୍ରେ କେହି ନାହାନ୍ତି, ଆମେ 2 ଜଣ ଛଡ଼ା। ଆମେ 2 ଜଣ ଯିବୁ ବାହାରେ, ଥଣ୍ଡା ପବନ ହେଉଛି ଆଉ ବୁଲି ଆସନ୍ତୁ ଟିକେ ସିଆଡ଼ୁ। ରୁମ୍ରେ ଆଜି ରବିବାର, ଭାରି ବୋର୍ ଲାଗୁଛି ପୁରା। ସକାଳୁ ରୁମ୍ ଭିତରେ ପଇଛି ତ ବାବା ରୁମ୍ ଯଦି ଦେଖେ ସେଠୁ ଗୋଟେ ଢାଳି ହେଉଛି କିରି। ଚାଲିଲେ ଯିବା ତଳୁ ଯାଇ ଏକାଥରେ ସେଇଠି ଦେଖାଉଛି। ଗାଇସ୍, ବର୍ଷା ପକେଇଲାଣି, କେମିତି ଯିମୁ ବାହାରକୁ? ଯାଇଥିଲୁ ଉପରକୁ, ବର୍ଷା ପକେଇଲା, ପଳେଇଗଲୁ। ଗାଜିଲା ଜୋର, ବାଦଲ କେତେ ଜୋର ଆଇଲାଣି। ମୁଁ ଏବେ ଆସିଛି ବିଟେକ୍ କଲେଜ ଆଡ଼କୁ। ଆପଣଙ୍କୁ ପୁରା ଏବେ କଲେଜ ଟୁର୍ ଦେବି। ହଁ, କ'ଣ କହୁଛୁ? କ'ଣ କହୁଛୁ? ଏଇଟା ମୋତେ ବଡ଼ ଦେଖାଯାଉଛି ଏଇଟା। ଆମକୁ ସିନା ଏଇପଟେ ଏଇଟାକୁ ସିଫ୍ଟ କରିଦିଅନ୍ତେ, 5G ପାଆନ୍ତା ନା କ'ଣ?
ଆଉ
ଯାହା କରୁଛୁ ଛାତ ଉପରେ ପଠେଇ ଦିଅନ୍ତୁ ଆମକୁ।
ବିଟେକ୍ କଲେଜ ଏଠି 3 ବର୍ଷ ପରେ ବିଟେକ୍ କରିବା ନା, ମୁଁ ବି ଏଠି କରିବି ନା ବିଟେକ୍। ଘାସ କିନ୍ତୁ ବଡ଼ ଦେଖାଯାଉଛି। ଇଏ ଆସିଛି ଆଜି ଫଟୋ ଉଠେଇବ। ଚାଲ ସେଇପଟୁ ଚାଲ, ସେପଟକୁ ଚାଲ, ନହେଲେ ଏପଟକୁ ଚାଲ, ଯୋଉପଟୁ। ହେଇ ହେଇ, ଏଇ ତ ଯେମିତି ଆଗରୁ ଦେଖିନେବୁ। ଆଉ ଯାଉଛୁ ଗୋଟେ, ଆସୁନୁ ବୁଲି ଆସିବା ଏଇଠୁ। College tour, college tour. ତାକୁ ତ ଦେଖିଥିବେ ଆପଣ। ଆଉ ଆମ +2 ପିଲା। କ'ଣ କହୁଛୁ? Guys, BTech college, BTech school. ଜେଜେ ଆସି ପଢ଼ଉଛି ଏଠି।
ବିଟେକ୍।
ବିଟେକ୍ ଆମର ଏଇଭଳିଆ କ'ଣ?
ମତେ କାଇଁ ଲାଗୁନି ଏଇଟା ବିଟେକ୍।
ନରିଆ, ଏଟା କ'ଣ ହଉଛି ଆମର? ଏବେ ଶୁଭମ ଉଠଉଛନ୍ତି ତଳେ, କିନ୍ତୁ ପୋଖରୀ ଫଟୋ କ'ଣ ଉଠଉଛି? ନଈ ଯାଉଛି। ଓଇ, ଆମେ କଲେଜ ଭିତରେ ଯାଇ ଯିବା ନା? ତା ଭିତରୁ ଯାଇ ହବ?
କେହି ଜାଣି କିଏ ଶୋଧି ସାଧି ଦବ ଆମକୁ ସେ ଅସୁବିଧା। ଗାଇସ୍, ଫଟୋ ଉଠା ଉଠି ସରିଲା, ଏବେ ଯିବା। ସେ ଦୁଇ ଜଣ ପଳେଇଲେଣି। ସେ ଦୁଇ ଜଣ ଗଲେ କୁଆଡ଼େ? ରୁମ୍କୁ। ଦେଖ ଗାଇସ୍, ଏଇଟା ହେଉଛି ବିଟେକ୍ କଲେଜ। ମୁଁ ତ ପ୍ରଥମରୁ ବି ନେକ୍ସଟ ଇଏରେ ଦେଖାଇ ଦେଇଥିଲି। ଏଇଟା ହେଉଛି ଆମର ବିଟେକ୍ ପିଲାଙ୍କର ହଷ୍ଟେଲ। ହଁ, ହଷ୍ଟେଲ। ଇଏ ବସ୍ ଭାଇ, ଆମକୁ ଏଥିରେ ବସ୍ ନେବା ଆଣିବା କଲେ ଭଲ ହୁଅନ୍ତା ନା?
ଘରକୁ ପଳେଇବା, 5 ତାରିଖ ଦିନ ଏଥିରେ ପଳେଇବା।
କେଉଁ ବସ୍ ଯାଉଛି? ତାପରେ ଆସିଲା ଆମର ଏଇଟା ଏପଟରେ ଗାର୍ଲସ ହଷ୍ଟେଲ ଏପଟଟା, ଯେଉଁଟାକି ଆମକୁ ନିଷେଧ କରାଯାଏ, ଯମୁନା ଯିବାକୁ ମନା ନା କ'ଣ କହ?
କୁଆଡ଼େ ଗଲେ ସେଟା? ଓ ଏଇଠି।
ଏଟା ହେଉଛି, ଏଟା କ'ଣ ବିଟେକ୍ ଫାର୍ଷ୍ଟ ଇୟର୍ ପିଲାଙ୍କର ବୋଧେ ନା? ଏଟା ବିଟେକ୍ ଫାର୍ଷ୍ଟ ଇୟର୍। ଏଟା କ୍ୟାଣ୍ଟିନ୍। ଏ କ'ଣ ସେଟା? ତୁ ଖାଲି ସେଇଆକୁ ଅଛି ଟେକେ।
ପାରୁନି ତ ଟେକି ତାକୁ।
ଟେକି ତ ପାରୁନୁ, ଖାଲି ସେଇ ରହ। ଗାଇସ୍, ବର୍ଷା ପରେ ଦେଖ ଆକାଶ କଳା ଦେଖାଯାଉଛି ପୁରା।
Samsung Galaxy S25। ଚଢ଼େଇଟା ବାଗିଆ ଦେଖାଯାଉଛି।
ଚଢ଼େଇ ଯାଉନି କି?
ବାଦଲ ଭିତରେ ପଶିବା। ପ୍ରାଇଭେଟ ପ୍ଲେନ୍ ନା ଇଏ ପ୍ଲେନ୍?
ପ୍ଲେନ୍ ଯାଉଛି ଏପଟରେ। ଏବେ ଆମେ ରୁମ୍କୁ ପଳେଇ ଆସିଲୁଣି। ଆଉ ବର୍ଷା ବି ତ ପୁଣି ଆସିଲାଣି, ବର୍ଷା ହେଇ ବି ପାରେ, କିଛି କହି ହଉନି। ଆଉ ଆମର ଖାଇବାକୁ ନେଇଯାଇଛୁ ରୋଲ, ଥଣ୍ଡା ନେଇକି ଆଇଛୁ, କେଡ଼େ ବଡ଼ ଗୁଡ଼ା ନେଇକି ଆଇଛି ଦେଖନ୍ତୁ, 2 ଲିଟର ଥଣ୍ଡା ଗୁଡ଼ା ନେଇକି ଆଇଛି। ଏତେ ଥଣ୍ଡା କ'ଣ କରିବ କେଜାଣି? ସବୁ ପିଇବୁ ଆଜି ତୁ। କାଲି ରାତିରେ ଥଣ୍ଡା ମେଡ଼ିସିନ ଖାଇଥିଲୁ ବା? ଖାଇଥିଲୁ, ସବୁ ପିଇବୁ ଆଗ ଆଜି। ନହେଲେ ତୁ ବି ଖାଇଥିଲୁ ନା କାଲି? ଭଲ ଏପଟେ କେତେ? ହଁ, ଭଲ। ମୋର ମୁଁ କିନ୍ତୁ ଖାଇନି, ଫାଷ୍ଟ ଦିନ ଆଜି ଖାଇଥିଲି। ସରିଲା। ଆଜି କିଏ କେତେ ପିଇବ ଦେଖିବେ। ଆଉ ସେଟା ବସିକି ଆଜି ସବୁ ପିଇ। ଏଇ ଖାଅ ଖାଅ, ନହେଲେ ଖା। ଏପଟେ ଆଖି କିନ୍ତୁ ଇଏ ହେଇଥାଉ, କିନ୍ତୁ ଥଣ୍ଡା ସେପଟରେ ପିଇବ ଭଲ। ସଂସ୍ଥା ଚାଲିବ। ଏପଟେ ଖାତା ବହି ଏପଟେ ସବୁ ଥୁଆ ହେଇଛି। 6ଟାରୁ 8ଟା ପଢ଼ିବାରେ ପୁଣି ସାର୍ ପଳେଇଥିବ କାଲି ଭଳିଆ ଫସିବ ପୁରା। ଖାଇ ପିଇ ସାରିବା କେତେ ଦେଖାଯାଉଛି। ଆଉ ରୋଲକୁ ଥଣ୍ଡା ହେଇ ଥଣ୍ଡା ଟେକିଲା। ସେ କାଗଜ ଟାଣୁନଉ। ଚିକେନ କାହିଁ? ଚାଉମିନ କଣ ଭିତରେ ବଇଛି? ଚାଉମିନ ରୋଲ କି? ମୋ କଣ ବଡ଼ ବଡ଼ ହଉଛି ଇଏ? ପାମ୍ପଡ଼ ହେଇଯାଇଛି। ଭଲ ଲାଗୁଛି, ଭଲ ଲାଗୁଛି।